ସବୁ ଯାକ ଡାଟା ଅପଡେଟ୍ ନେଇଯାଇଛି।
Hi, welcome back to my channel. ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଗାଡ଼ିରୁ ହିଁ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଦଶହରା ବୁଲିବା ପାଇଁ। ତ ଆଜି ହେଉଛି ନବମୀ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କି ମୁଁ ରାଉରକେଲାରେ ଯାଉଛି ମେଢ଼ ଦେଖିବା ପାଇଁ। ଲାଷ୍ଟ ଇୟର୍ ଥିଲି, କିନ୍ତୁ ଲାଷ୍ଟ ଇୟର୍ ତ କରୋନା ଚାଲିଥିଲା, ତ ସେ ଟାଇମ୍ରେ ଯାଇ ହେଲାନି। ତ ଏ ବର୍ଷ ଯାଉଛି। ତ ଆମେ ବାହାରୁ ବାହାରୁ ବି ଲେଟ୍ ହେଇଗଲା ବହୁତ, ଆସିକି ପାଖାପାଖି 1:30 ହେଇଗଲାଣି। ତ ଚାଲନ୍ତୁ, ସେତିକି ଟାଇମ୍ ଭିତରେ ଛୁଆଙ୍କୁ ନେଇକି ଯେତିକି ମେଢ଼ ବୁଲି ହେବ ବୁଲିପାରିବ। ତ ମୁଁ ଏଇଟା ଆସିଛି, ଏଇଟା ଦେଖନ୍ତୁ ସେକ୍ଟର 2। ବହୁତ ହି ଗହଳି ଥିଲା। ଆଉ ଯେମିତିକି ଆମ ଦଶହରାରେ ଏ ବର୍ଷ ବହୁତ ବର୍ଷା ହେଇଛି, ପାଗ ପୁରା ମେଘୁଆ ଥିଲା, ବର୍ଷା ଜୋରସେ ଉଠେଇଥିଲା। ତ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଠାକୁର।
ଏପଟେ ନା ସିଆଡ଼େ ନାହିଁ ବାଟ। ପୁଅ ଦେଖୁ ଦେଖୁଣୁ ବେଲୁଣ ଭାଇ ମାତିଲି।
ଏଠି ସବୁ ମୀନା ବଜାର ବି ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, ସବୁ ଭେରାଇଟିର ଜିନିଷ। ତ ଟାଇମ୍ ବି ହେଲାନି ତାକୁ ଦେଖିବା ପାଇଁ ବୋଲି, ତ ଆମେ ଚାଲିଲୁ। ଏଇଠି ଗୋଟେ ଦେଖନ୍ତୁ ଇୟରିଂ ଷ୍ଟଲ୍ ଅଛି, ବାକି ସେଥିରେ ସବୁ ଯାକ ଜେଣ୍ଟସ୍, କେହି ଲେଡ଼ିସ୍ ନାହାନ୍ତି।
କାଦେରେ ପକେଇଦବ।
ବୋଉଟେ ପକେଇଦବ, ବୋଉ ଲୋକ ଝୁଲିଆ ପକେଇ।
ଆମ ଲୋକ କୁଆଡ଼େ ଗଲେ? ମେଘ।
ବହୁତ ହି ସୁନ୍ଦର ହେଇଥିଲା ଏଇଟା।
କଣ ହେଇଛନ୍ତି ମ? ମାମୁଲୁ।
ସମସ୍ତଙ୍କର ଜଣଙ୍କର, ଦି ଜଣଙ୍କର, ତିନି ଜଣଙ୍କର ଏମିତି ହେଇକି ଗୋଟେ
ଅଛି ଜାଣିବୁ। ଇଏ ହେଉଛି ହଁ, ଟିକେ ଦିଅ, ବେଶୀ ଦିଅ।
ଏଠି ଆମେ ସମସ୍ତେ ଆସି ବସିଯାଇଛୁ ଆଇସ୍କ୍ରିମ୍ ଷ୍ଟଲ୍ରେ। ତ ପିଲାମାନଙ୍କର ଚାଲିଛି ଆଇସ୍କ୍ରିମ୍ ଖିଆ।
ମୁଁ ଚୁକୁ ଖାଉଛି।
କେତେଟା ଆସିଗଲା ଆମର? ଏକ, ଦୁଇ।
ବୋଉଙ୍କର ମ୍ୟାଙ୍ଗୋ।
କୋଲ୍ଡ ଡ୍ରିଙ୍କସ୍ ପିଇବେନି କୋଉଟା?
କଣ ଚକୋଲେଟ୍? ଏ ଆଇସ୍କ୍ରିମ୍ ସବୁ ନରମ ହେଇଯାଇଛି, ଖାଇବିନି ଆଉ। ଦେଇଦିଅ। ଦିଦି ପାଖରେ ଅଛି, ଦିଦି ପାଖରେ।
ଚାମଚ।
ଧୋଇଦେବା କି?
ଥଣ୍ଡା ହେଇକି ବସୁଛନ୍ତି ଗାଡ଼ି ଧୋଇ ମୋବାଇଲ ଥାଇକି ମୋବାଇଲ।
ଏ ଥଣ୍ଡା ହବ। ମଦ ବୋତଲ ଫଟୋ ପାଇଁ ପଠେଇ ଦେଇଛନ୍ତି ସମସ୍ତଙ୍କ ପାଖକୁ।
ଯୋଗୁ ମୋର କେମିତି ଜିଦି କରୁଛୁ ଦେଖନ୍ତୁ।
କାହିଁକି ଆଣୁଛ?
ତା କୋଲ୍ଡ ଡ୍ରିଙ୍କସ୍ ବଟଲଟା ଟିକେ ଫୋପାଡ଼ି ଦେଲେ, ସରିଗଲା, ତ ସେଥିପାଇଁ ସେ ଜିଦି କରୁଛି। ତ ଆଉ ଗୋଟେ ଆଇସ୍କ୍ରିମ୍ ଆସୁଛି ତା ପାଇଁ।
ପ୍ୟାକେଟ ଖୋଲା ହବନି କିନ୍ତୁ।
ହଁ, ସେ ଧର ଫୋପଡ଼ା ଫୋପଡ଼ା ଚଳିବ। ଏଇଟା ଆଉ କେତେ ହେଲା? ଏଇଟା ଆଉ କେତେ ହେଲା? ଏଇ ତ ଖାଇଦା ନେଇଛି, ଆଉ ଟିସୁ ଆଉ ଗୋଟେ ଆଣ।
ଧର।
ଏଇ ଗୋଟେ ଟିସୁ 10ଟା ନା, ଆମ ବାଇରେ ବୋଉଛି, ଆଉ ଟିକେ ଖାଇଦଉନ। ଗାଧେଇ ପଡିବ। ତା ପେଣ୍ଟଟା ଆଣିଛ? ଗୋଟେ ଆଣିଛ ତ? ହଁ, ଗାଧା। ଏଇ ଆଇସ୍କ୍ରିମ୍ ଗାଧେଇବ କି କଣ କରିବ?
ମୁଁ ତାର ଯୁଆଡେ ଗଲେ ମୋ ଡ୍ରେସ ଧର।
ଯିବା ଯିବା, ପପକର୍ନ ନବା, ସବୁ ନବା। ୟା ମୁଣ୍ଡଟା ଥଣ୍ଡା ହେଇଯିବ ଏଥିରେ।
ଛୋଟ ପିଲାଙ୍କୁ ନେଇକି ଯିବ ଯୁଆଡ଼େ, ବହୁତ ହଇରାଣ।
ଠାକୁର ଦେଖେ ଆଗ। ବର୍ଷା ଢାଳିବ ମାନେ ଦବେଇକି ଢାଳିବ। ଏଇଟା କଣ ସଜା?
ତ ଏବେ ଆମେ ପିଲାଙ୍କୁ ଧରି ଏତେ ସମୟ ବୁଲି ପାରିଲୁନୁ, ତ ବାହାରିଲୁ ଏବେ ଏଠୁ, ବୁଲା ସରିଗଲା। ତ ଏବେ ଆମେ ନେକ୍ସଟ ଆସିଛୁ, ଏଇଟା ହେଉଛି ଆମ୍ବାଗାନା ମାର୍କେଟରେ ଯେଉଁଟା ମେଢ଼ ହେଇଥିଲା। ତ ଚାଲୁ ଦେଖିବା ପାଇଁ, ଚାଲ ଦେଖିବା। କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ବହୁତ ଜୋରସେ ବର୍ଷା ହେଇଯାଇଥିଲା, ତ ଏଠୁ ଆମେ ଜଲ୍ଦି ଜଲ୍ଦି ବି ବାହାରିଗଲୁ।
ସେଦିନ ଯୋଉ କହିଥିଲା ଆମେ
ପିଲାଙ୍କୁ ଧରି ବର୍ଷାରେ ବୁଲି ହେବନି।
ଆଉ ଭିତରକୁ ଯିବା? ହଁ। ବର୍ଷା ପକେଇଲା ଲୋ।
ଏ ବର୍ଷ ବହୁତ ସାରା ଭଲ ଭଲ ମେଢ଼ ହେଇଥିଲା ରାଉରକେଲାରେ, କିନ୍ତୁ ସବୁ ଜାଗା ବୁଲିବା ପସିବଲ୍ ହେଲାନି। କେବଳ ସେଇ ଦୁଇଟା ଜାଗା ବୁଲିକି ଆସିଲୁ, କାରଣ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଦେନ୍ ପିଲାଙ୍କୁ ଧରିକି ବର୍ଷାରେ ବୁଲିବା ସମ୍ଭବ ନୁହଁ। ଝିଅ ଆମର କାନ୍ଦିବା ଷ୍ଟାର୍ଟ କରିଦେଲାଣି, କାହିଁକିନା ସେ ବେଶୀ ସମୟ ଗାଡ଼ିରେ ବି ରହୁନି, ଛୋଟ ଅଛି ତ ସେଥିପାଇଁ। ତ ଏବେ ଆମେ ଘରକୁ ଯାଉ ଯାଉ ବାଟରେ ହନୁମାନ ବାଟିକା ଟିକେ ବୁଲି ଦେଇଗଲୁ।
ସେଠି ହନୁମାନ ଠାକୁର ପୂଜା।
ଏଇଟା ହେଉଛି ହନୁମାନ ବାଟିକା। ତ ଆମର ସବୁ ବୁଲା ସରିଲା, ପିଲାମାନେ ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି।
ଆସୁଛନ୍ତି।
ତୁ ମୋ ଗାଡ଼ିରେ କାଦୁଅ ଲଗେଇଥିଲୁ?
ଏବେ ଆମର ଦଶହରା ବୁଲା ସରିଗଲା, ଆମେ ଚାଲିଲୁ ଘରକୁ ବାହାରିଲୁ।
ଗାଡ଼ିରେ ଯିଏ କାଦୁଅ ଲଗେଇଛି କାଲି ସଫା।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.
ସେ କହିଲା ଛାଡ଼ିଦିଅ ପା, ସେ କଣ ଅଟୋରେ ଛାଡ଼ିଦିଅ।